ବ୍ୟବସାୟୀ ଅଧିକ ଲାଭ ଆଶାରେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇ ଠକାମିର ଶିକାର ହୋଇଛନ୍ତି। ଲୁଟେରାମାନେ ତାଙ୍କ ପାଖରୁ 52 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଠକାମିର ଶିକାର ହେବା ପରେ ବ୍ୟବସାୟୀ ଜଣକ ଏନେଇ ଅନୁଗୁଳ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳର ଜଣେ ବ୍ୟବସାୟୀ ଅଧିକ ଲାଭ ଆଶାରେ ଟ୍ରେଡିଂ ଆପ୍ରେ ଟଙ୍କା ଲଗାଇ ଠକାମିର ଶିକାର ହୋଇଛନ୍ତି। ଲୁଟେରାମାନେ ତାଙ୍କ ପାଖରୁ 52 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଠକାମିର ଶିକାର ହେବା ପରେ ବ୍ୟବସାୟୀ ଜଣକ ଏନେଇ ଅନୁଗୁଳ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଘର ପୋଲିସ ପୋଷାକ ପିନ୍ଧି ସତ ଠକେଇ କଲେ ସାଇବର ଠକ। ଆଉ ଠକାମିରେ ପଡ଼ିଛନ୍ତି ଭୁବନେଶ୍ୱର ଜଣେ ଯୁବ ଇଞ୍ଜିନିୟର। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ଗୁଜରାଟରୁ ଠକକୁ ଗିରଫ କରିଛି ପୋଲିସ। ଇଞ୍ଜିନିୟରକୁ ପାର୍ସଲରେ ଡ୍ରଗ୍ସ ଥିବା କହି କଲ୍ କରିଥିଲା ସାଇବର ଠକ। ସ୍କାଇପ୍ରେ ଭିଡ଼ିଓ କଲ୍ କରି ରୁମ୍ ଭିତରେ ରହିବା ପାଇଁ ଧମକ ଦେଇଥିଲା। ପୋଲିସ ପୋଷାକ ପିନ୍ଧି ଡିଜିଟାଲ ଆରେଷ୍ଟ କରିଥିଲା। ଧମକ ଦେଇ ସବୁ ତଥ୍ୟ ନେଇଯାଇଥିଲା। ଆକାଉଣ୍ଟରେ ଟଙ୍କା ନଥିବାରୁ ବ୍ୟାଙ୍କରୁ ଅନଲାଇନ୍ ଲୋନ୍ କରିବା ପାଇଁ କହିଥିଲେ। ଲୋନ୍ ଆସିବା ପରେ 6,94,000 ଟଙ୍କା ଠକେଇ କରିଥିଲେ ଠକ। ଠକାମିରେ ପଡ଼ିବା ପରେ ଅଭିଯୋଗ କରିଥିଲେ ଇଞ୍ଜିନିୟର ଜଣକ। ଆଶ୍ଚର୍ଯ୍ୟର କଥା, ଇଞ୍ଜିନିୟରଙ୍କୁ ଯିଏ ଠକିଥିଲା ସେ ମାଟ୍ରିକ ଫେଲ୍ ବିଶାଲ ରମେଶ। ଠକ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଜବତ କରିବା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଠକ ବିଶାଲ ରମେଶ ନାଁରେ ସାରା ଦେଶରେ 25ରୁ ଅଧିକ ଠକେଇ ମାମଲା ରହିଛି ବୋଲି ଜାଣିବାକୁ ପାଇଛି ପୋଲିସ।
ତାଙ୍କର ଫ୍ରଡ୍ କରିବାରେ ମୋଡସ୍ ଅପରେଣ୍ଡାଇ ଥିଲା କି ଭିକ୍ଟିମକୁ ଏମାନେ କଲ୍ କରିଥିଲେ କି ତାଙ୍କର ଗୋଟେ କୁରିୟର ସେମାନେ ସିଜ୍ କରିଛନ୍ତି और ସେ କୁରିୟରରେ କିଛି ଇଲିଗାଲ ଜିନିଷ ଅଛି, ଯାହାକି ଡ୍ରଗ୍ସ ଅଛି। ତ ତାକୁ ନେଇକି ସେମାନେ ସ୍କାଇପ୍ରେ ତାକୁ ଫେକ୍ ପୁଲିସ ବନିକି କଲ୍ କରିଥିଲେ और ତାପରେ ତାକୁ ଫଲ୍ସଲି ଆକ୍ୟୁଜ କରିଥିଲେ କି ତାଙ୍କର ଆରେଷ୍ଟ ହେଇପାରେ, ଭିକ୍ଟିମର ଆରେଷ୍ଟ ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେତେବେଳେ ସେମାନେ ଦେଖିଲେ କି ଭିକ୍ଟିମରେ ଆକାଉଣ୍ଟରେ ଟଙ୍କା ନାହିଁ, ବହୁତ କମ ଟଙ୍କା ଥିଲା, ତ ସେ ଭିକ୍ଟିମକୁ ବାଧ୍ୟ କଲେ ଲୋନ୍ ନେବା ପାଇଁ। ତ ଗୋଟେ ବ୍ୟାଙ୍କରେ ଭିକ୍ଟିମ ଲୋନ୍ ନେଲେ, ତାପରେ ଫ୍ରଡଷ୍ଟର ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚିଟିଂ କରିଛନ୍ତି। ଏ କେସରେ 6,94,000 ଚିଟିଂ ହେଇଥିଲା और ଯେହେତୁ ଭିକ୍ଟିମ ଜଲ୍ଦି ରିପୋର୍ଟ କରିଦେଇଥିଲେ, ତ 2 ଲକ୍ଷ ଟଙ୍କା ଫ୍ରିଜ୍ ହେଇଥିଲା और ଫ୍ରିଜ୍ ହେଇକି ଭିକ୍ଟିମ ଇଏ ଟଙ୍କା କୋର୍ଟ ମାଧ୍ୟମରେ ଫେରସ୍ତ ପାଇଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୀପକ, ଡିଜିଟାଲ ଆରେଷ୍ଟ ବାବଦରେ ଅନେକ ସଚେତନତା ସୃଷ୍ଟି କରାଯାଉଛି ଏବଂ ଖାସ କରି ଯେମିତି ଏ ସାଇବର ଠକଙ୍କ ଜାଲରେ ନ ପଡ଼ନ୍ତି, ଅନେକ କ୍ୟାମ୍ପେନ୍ ମଧ୍ୟ ଏ ବାବଦରେ ଚାଲିଛି। ତଥାପି ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି ଅନେକ ଏବଂ ଜାଣିଥିବା ଲୋକମାନେ ହେଉଛନ୍ତି। ଜଣେ ଯୁବ ଇଞ୍ଜିନିୟର ଏଭଳି ଠକେଇର ଶିକାର ହେଉଛନ୍ତି। କେମିତି ସେ ଏଇ ଜାଲରେ ଫସିଥିଲେ? କେମିତି ଠକ ତାଙ୍କଠାରୁ ଟଙ୍କା ଲୁଟି ନେଲେ?
ଦେଖନ୍ତୁ, ଯେଉଁ ଯୁବ ଇଞ୍ଜିନିୟରକୁ ସାଇବର ଠକମାନେ ଟ୍ରାପ୍ କରିଥିଲେ ସେ ହେଉଛନ୍ତି ଭୁବନେଶ୍ୱର ଏବଂ ତାଙ୍କଠାରୁ 6,94,000 ଟଙ୍କା ଠକି ନେଇଥିଲେ ସାଇବର ଠକ। ଏବଂ ଯେତେବେଳେ ସେ ସାଇବର ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି କଲା ଏବଂ ଗୁଜୁରାଟରୁ ସାଇବର ଠକକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଏ ଯେଉଁ ଆଲୋଚନା ଆମେ କରୁଛେ ଡିଜିଟାଲ ଠକ କିମ୍ବା ଯେଉଁ କହିବା ଯେ ଡିଜିଟାଲ ଆରେଷ୍ଟ ନାଁରେ କିଭଳି ଭାବରେ ସାଇବର ଠକମାନେ ଆପଣଙ୍କୁ ଟ୍ରାକ୍ କରିବେ। ବିଶେଷ କରି ସାଇବର ଠକମାନେ ଏବେ ଗୋଟିଏ ନୂଆ ତରିକାରେ ଫୋନ୍ କରୁଛନ୍ତି ଯେ ଆପଣଙ୍କୁ ଫୋନ୍ କଲ୍ ଆସିବ, କୁହାଯିବ ଯେ ଆପଣଙ୍କ ନାଁରେ ଗୋଟିଏ ପାର୍ସଲ ଆସୁଛି ଏବଂ ସେଇ ପାର୍ସଲରେ ଡ୍ରଗ୍ସ ରହିଛି, ଯଦି ଆପଣ ଏଥିପାଇଁ କୌଣସି ମୂଲଚାଲ ନ କରିବେ ହୁଏତ ଆପଣ ଫସିଯିବେ। ଏବଂ ଯେଉଁ ସାଇବର ଠକ ଜଣକ ଫୋନ୍ କରିଥିବେ ସେ ନିଜକୁ ପରିଚୟ ଦେଉଥିବେ ସେ ଦିଲ୍ଲୀ ପୋଲିସ କିମ୍ବା ଏନ୍ସିବିର କୌଣସି ଅଧିକାରୀ କିମ୍ବା ମୁମ୍ବାଇ ପୋଲିସ ଭାବରେ ସେ ଫୋନ୍ କରିଥିବେ, ନିଜର ପରିଚୟ ଦେଉଥିବେ। ତେଣୁ ଯାହା ପାଖକୁ ଫୋନ୍ ଯାଏ ସେ ଭୟଭୀତ ହୋଇଯାଏ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଉପାୟ ନ ପାଇ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଟଙ୍କା ସେ ସାଇବର ଠକକୁ ଲିଙ୍କ ଜରିଆରେ ଦେଇଥାନ୍ତି। ଅର୍ଥାତ୍ ସାଇବର ଠକ ଗୋଟିଏ କଥା କୁହନ୍ତି, ଆପଣ ଯଦି କାହାକୁ ଏକଥା ଜଣାଇବେ ହୁଏତ ଆପଣଙ୍କୁ ପୋଲିସ ଗିରଫ କରିଦେବ, ତେଣୁ ଏକଥା କାହାକୁ ନ ଜଣାଇ ଘରେ ଚୁପଚାପ ରୁହନ୍ତୁ, କୌଣସି ମୁହୂର୍ତ୍ତରେ ବି ଆପଣ ଘରୁ ବାହାରନ୍ତୁ ନାହିଁ, ଆପଣଙ୍କୁ ଠିକ୍ ଟାଇମ୍ରେ ଆମେ ଆପଣଙ୍କୁ ମୁକୁଳାଇ ଦେବୁ, କିନ୍ତୁ ସେ ବାବଦରେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ।
ଯଦି ସେଭଳି କୌଣସି ଫୋନ୍ କଲ୍ ଆସେ, ଯଦି ସେଭଳି କୌଣସି ଫୋନ୍ କଲ୍ କୌଣସି ବ୍ୟକ୍ତି କିମ୍ବା କୌଣସି ବ୍ୟବସାୟୀକୁ ଆସେ, ତେବେ ଏ ବାବଦରେ କେହି ଭୟଭୀତ ହେବା ଆବଶ୍ୟକ ନାହିଁ। କାହିଁକିନା ସାଇବର ଥାନା ପୋଲିସ ବାରମ୍ବାର ଲୋକମାନଙ୍କୁ ସଚେତନ କରୁଛି ଯେ କିଭଳି ଭାବରେ ଡିଜିଟାଲ ଆରେଷ୍ଟରୁ ବର୍ତ୍ତିବା ପାଇଁ। ଯେଉଁମାନେ ଡିଜିଟାଲ ଆରେଷ୍ଟ ନାଁରେ ଫୋନ୍ କଲ୍ ପାଉଛନ୍ତି, ସେମାନେ ହେଉଛନ୍ତି ସାଇବର ଠକ। ତେଣୁ ଜଣେ ଯୁବ ଇଞ୍ଜିନିୟର ଯିଏକି ପାଠ ପଢ଼ିଛନ୍ତି, ତାଙ୍କୁ ମାଟ୍ରିକ ଫେଲ୍ ଥିବା ଜଣେ ସାଇବର ଠକ କିଭଳି ଭାବରେ ଠକିଦେଲେ, ପାଖାପାଖି 6 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟି ନେଲେ। ଯଦିଓ ସାଇବର ଠକକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗିରଫ କରିଛି, ତାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଶିକ୍ଷିତ ଏବଂ ଶିକ୍ଷିତମାନଙ୍କୁ ସାଇବର ଠକମାନେ ଏଭଳି ଉପାୟରେ ଟ୍ରାପ୍ କରୁଛନ୍ତି। ତେଣୁ ଲୋକେ ସଚେତନ ନହେଲେ ଏଭଳି ଭାବରେ ଠକେଇ ବଢ଼ିବାର ଚାଲିବ, ଅର୍ଥାତ୍ ବଢ଼ି ଚାଲିବ। ଏବଂ ଯେଉଁମାନେ ଏଭଳି ଭାବରେ ଟଙ୍କା ଦେଉଛନ୍ତି, ସେମାନେ ଯଦି ସଚେତନ ନ ହେବେ, ହୁଏତ ସେମାନଙ୍କ ଆକାଉଣ୍ଟ ମଧ୍ୟ କୌଣସି ମୁହୂର୍ତ୍ତରେ ଖାଲି ହୋଇଯିବ।
ଯେ କେମିତି ପୋଲିସ ସେ ଠକ ପାଖରେ ପହଞ୍ଚି ପାରିଲା ଏବଂ କେତେ ଗୁରୁତ୍ୱପୂର୍ଣ୍ଣ, ଯଦି ଜଣେ ଠକାମିର ଶିକାର ହେଉଛି, ସେ ପୋଲିସକୁ କେଉଁ ସମୟରେ ସୂଚନା ଦେବା ଦରକାର, ଯାହାଫଳରେ କି ଧରାଯାଇ ପାରିବ ଠକକୁ?
ଦେଖନ୍ତୁ, ଯେତେବେଳେ କମିଶନର ପୋଲିସ ପୂର୍ବରୁ ମଧ୍ୟ କହିଥିଲା ଯେ ଗୋଟିଏ ଗୋଲ୍ଡେନ୍ ପିରିୟଡ଼ ରହିଛି, ଅର୍ଥାତ୍ ଆପଣ ଯଦି ଠକେଇର ଶିକାର ହେଲେ 2 ଘଣ୍ଟା ମଧ୍ୟରେ ସାଇବର ପୋଲିସର ଅଭିଯୋଗ କରିବା ପାଇଁ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ଆପଣ ଅଭିଯୋଗ କଲେ ହୁଏତ ପୋଲିସ ଆପଣଙ୍କ ଟଙ୍କାକୁ ରୋକିଦେଇ ପାରିବ। କିନ୍ତୁ ଆପଣ ଯଦି ଥାନାକୁ ଯିବେ, ଏ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ବର୍ତ୍ତିଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଜାଣୁଛନ୍ତି ଯେ ସାଇବର ଠକେଇର ଶିକାର ହେଉଛନ୍ତି, ଆପଣଙ୍କ ଆକାଉଣ୍ଟ ଟଙ୍କା ଯାଉଛି, ଆପଣ ସଙ୍ଗେ ସଙ୍ଗେ ଆପଣଙ୍କ ନିଜର ମୋବାଇଲ ଫୋନ୍କୁ ଲକ୍ କରିଦେବେ କିମ୍ବା ବନ୍ଦ କରିଦେବେ, ନହେଲେ ଏରୋପ୍ଲେନ୍ ମୋଡ଼୍ରେ ଆପଣ ରଖିଦେଇପାରିବେ। ଆପଣ ଯଦି ନିଜର ମୋବାଇଲ ଫୋନ୍କୁ ଏରୋପ୍ଲେନ୍ ମୋଡ଼୍ ରଖିଦେବେ, ହୁଏତ ଆପଣ ସାଇବର ଠକଠାରୁ ବର୍ତ୍ତି ଯାଇପାରିବେ କିମ୍ବା ଆପଣଙ୍କ ଆକାଉଣ୍ଟରୁ ଆଉ ଟଙ୍କା କଟିବ ନାହିଁ। ଏ ବାବଦରେ ପୋଲିସ ମଧ୍ୟ ପୂର୍ବରୁ ସଚେତନ କରିଛି, ବାରମ୍ବାର ସଚେତନ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଗୋଟିଏ ପଟେ ସଚେତନ କରୁଛି, ଅନ୍ୟପଟେ ଲୋକମାନେ ଲୋଭର ବଶବର୍ତ୍ତୀ ହୋଇ ବିଭିନ୍ନ ସମୟରେ ଠକେଇର ଶିକାର ହେଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଲୋକମାନେ ନିଜେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ଏଭଳି ଠକେଇରୁ ବର୍ତ୍ତିବା ବେଶ ମୁସ୍କିଲ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ, କାରଣ ଯୁବ ଇଞ୍ଜିନିୟର ଭୁବନେଶ୍ୱରରେ ଠକାମିର ଶିକାର ହୋଇଛନ୍ତି। ଡିଜିଟାଲ ଆରେଷ୍ଟ କୁହାଯାଇଛି, ଅର୍ଥାତ୍ ତାଙ୍କ ପାଖକୁ ଏମିତି ଫୋନ୍ କଲ୍ ଆସିଥିଲା ଏବଂ ଡ୍ରଗ୍ସ ମିଳିଥିବାର ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଆସି ତାଙ୍କୁ ଘର ଭିତରେ ରହିବା ପାଇଁ ବାଧ୍ୟ କରାଯାଇଥିଲା। ଇଏ ଡିଜିଟାଲ ଆରେଷ୍ଟ ଜରିଆରେ ତାଙ୍କଠାରୁ ଟଙ୍କା ଠକେଇ ହେଇଥିଲା। ବର୍ତ୍ତମାନ ଅଭିଯୁକ୍ତକୁ, ଇଏ ସାଇବର ଠକକୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ।